ଏମିତି ବି ମୃତ୍ୟୁ ଆସେ, ଜନ୍ମଦିନରେ ମୃତ୍ୟୁ। ମାଙ୍କ ମନ୍ଦିରରେ ଶୁଭ ମନାସି ପୂଜାର୍ଚ୍ଚନା କରି ଫେରୁଥିଲେ ମା ପୁଅ। ହେଲେ କିଏ ଜାଣିଥିଲେ ମୃତ୍ୟୁ ସେମାନଙ୍କୁ ଅପେକ୍ଷା କରିଛି। ମନ୍ଦିର ପାଖରୁ କେଇ ପାହୁଣ୍ଡ ଯାଇଛନ୍ତି ନା ନାହିଁ, ଟ୍ରକ୍ ଧକ୍କାରେ ଚାଲିଗଲା ମା ପୁଅଙ୍କ ଜୀବନ। ମା ବୁଢ଼ୀ ଠାକୁରାଣୀଙ୍କ ନିକଟରେ ପୁଅ ସହ ପୂଜାର୍ଚ୍ଚନା କରି ଫେରିବା ବେଳେ ସ୍କୁଟି ଉପରେ ଚଢ଼ିଗଲା ଟ୍ରକ୍। ଏଥିରେ ମା ପୁଅଙ୍କର ଅକାଳ ବିୟୋଗ ହୋଇଛି, ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଅନୁଗୁଳରେ। 55 ନମ୍ବର ଜାତୀୟ ରାଜପଥର ବୁଢ଼ୀ ଠାକୁରାଣୀ ମନ୍ଦିର ନିକଟ ସରକାରୀ ହାଇସ୍କୁଲ ସାମ୍ନାରେ ଏହି ଦୁର୍ଘଟଣା ଘଟିଛି। ମୃତକମାନେ ବାଲିପଟା ଗାଁର କବିତା ସାହୁ ଓ ତାଙ୍କ ପୁଅ ଶୁଭମ ସାହୁ। ଆଜି ଥିଲା ଶୁଭମଙ୍କ ଜନ୍ମଦିନ। ଏଥିପାଇଁ ମା ଓ ପୁଅ ବୁଢ଼ୀ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରି ଫେରୁଥିଲେ। ଏତିକିବେଳେ ଟ୍ରକ୍ ସେମାନଙ୍କ ସ୍କୁଟିକୁ ଧକ୍କା ଦେଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅନୁଗୁଳ ରିପୋର୍ଟର ମାନସ ମିଶ୍ର। ମାନସ, ଗୋଟେ ଅତି ଦୁଃଖଦ ଖବର, କାରଣ ଜନ୍ମଦିନରେ ମୃତ୍ୟୁ ଏବଂ ଠାକୁରାଣୀଙ୍କୁ ପୂଜା କରି ଫେରିବା ବେଳେ, ଜନ୍ମଦିନ ଅବସରରେ ପୂଜା କରି ଫେରିବା ବେଳେ ମାଙ୍କ ସହିତ ମୃତ୍ୟୁ, ଇଏ ଗୋଟେ ନିହାତି ଶୋକାଭିଭୂତ କଲା ଭଳି ଖବର।
ନିଶ୍ଚିତ ପକ୍ଷେ ମୃଣାଳ, ଏ ଖବର ସମସ୍ତଙ୍କୁ ଏକ ପ୍ରକାର ସ୍ତବ୍ଧ କରିଦେବ। ମା ବୁଢୀ ଠାକୁରାଣୀ ମନ୍ଦିରକୁ ଦର୍ଶନ କରିବାକୁ ଆସିଥିଲେ ଶୁଭମ।
ଏମିତି ବି ମୃତ୍ୟୁ ଆସେ, ଯୋଉକି ଏଇ ମୃତ୍ୟୁକୁ ଦେଖିଲେ ଆପଣମାନେ ବିଶ୍ୱାସ ବି କରିପାରିବେ ନାହିଁ। ସ୍କୁଟି ଉପରେ ଚଢିଗଲା ଟ୍ରକ୍, ଘଟଣାସ୍ଥଳରେ ମା ଓ ପୁଅର ପ୍ରାଣବାୟୁ ଉଡ଼ିଗଲା। ଘଟଣାସ୍ଥଳରେ ବର୍ତ୍ତମାନ 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ବରିଷ୍ଠ ବିଜେପି ନେତା ମଧ୍ୟ ଅଛନ୍ତି, ବିଭିନ୍ନ ଲୋକ ମଧ୍ୟ ଅଛନ୍ତି। କଣ କହିବେ, ଯୋଉ ବାରମ୍ବାର 55 ନମ୍ବର ଜାତୀୟ ରାଜପଥ ଉପରେ ଦୁର୍ଘଟଣା ଘଟୁଛି, ଛେଣ୍ଡିପଦାର
ଜାତୀୟ ରାଜପଥ ଉପରେ ଦୁର୍ଘଟଣା ଘଟୁଛି, ଛେଣ୍ଡିପଦାର ଯୋଉ ରହିଛନ୍ତି ବାଲିପଟାର ମା ପୁଅଙ୍କର ମୃତ୍ୟୁ ସେ ହେଇଗଲା, ଏକୁ କିଭଳି ଦେଖୁଛନ୍ତି?
ଇଏ ତ ଆମେ ମାନେ ଦୁଃଖଦ ଘଟଣା। ଇଏ ମାନେ ପୁଅର ଜନ୍ମଦିନ ପାଇଁ ମା ଆସିଥିଲା ମନ୍ଦିରକୁ ନେଇ ମା ବୁଢୀଙ୍କର ଆଶୀର୍ବାଦ ନବ ବୋଲି, କିନ୍ତୁ ବହୁତ ଦୁଃଖର କଥା ଯେ ସେ ଆରପାରିକୁ ଚାଲିଗଲା, ଜାଣିପାରିଲେନି। ବହୁତ ବିଭତ୍ସ ଭାବରେ ତାକୁ ମାନେ ଟ୍ରକ୍ ମାଡି ଯାଇଛି। ତେଣୁକରି ମାନେ ବର୍ଣ୍ଣନା ବି କରିହବ ନାହିଁ। ତେଣୁକରି ବହୁତ ଆମ ଅନୁଗୁଳ ଜିଲ୍ଲା ପାଇଁ ଗୋଟେ ଦୁଃଖଦ ଘଟଣା।
ସ୍କୁଲ ସାମ୍ନାରେ ଜନଗହଳିପୂର୍ଣ୍ଣ ଜାଗା, ଏଠି କଣ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଥିଲେ?
ପୁରା ନୋ ଏଣ୍ଟ୍ରି, କାରଣ ସ୍କୁଲ ଏଠି ସରକାରୀ ଉଚ୍ଚ ବିଦ୍ୟାଳୟ ଅନୁଗୁଳର ମାନେ ଫ୍ରଣ୍ଟରେ ଅଛି। ତେଣୁକରି ଆକୁ ପୁରା ଟୋଟାଲି ଯୋଉ ହେଭି ଭେହିକିଲ୍ସକୁ ପୁରା ନିଷିଦ୍ଧ କରିବା କଥା। ଯେତେ ମଧ୍ୟ ସରକାର ଆୱାରନେସ୍ ଦଉଛନ୍ତି, କେହି ମାନେ ତାଙ୍କୁ ମାନେ ସଚେତନତା ହେଇପାରୁନାହାନ୍ତି। ତେଣୁକରି ଆହୁରି ପଦକ୍ଷେପ ନେବାର ଜରୁରୀ ଅଛି। ସେ ପୁରା ପ୍ରିକସନ।
ତାଙ୍କର ସମ୍ପର୍କୀୟ ଅଛନ୍ତି, କଣ କହିବେ ଯୋଉ ଦୁର୍ଘଟଣା ଘଟିଲା? କଣ?
ଭାଇ, ଆପଣ ମୋ ଭଉଣୀ, ନିଜ ଭଉଣୀ ହଉ, ମୋ ଭାଇ ସାହି ପଡ଼ିଶା ହଉ, ଭଉଣୀ ହଉ, ଯିଏ ହଉ, ସେ ସେଥିପାଇଁ ସେ ଆକ୍ଟିଭାରେ ଯାଉଥିଲେ। ଟ୍ରକ୍ ବାଲା ଆସିଲା, ଟ୍ରକ୍ ବାଲା ଯୋଉ ସେ ପ୍ରଭୁ ଆସୁଥିଲା, ଇଏ କଟ ମାରୁଥିଲା। ରୋଡ ଠିକ ନାହିଁ ଆପଣ ଯୋଗୁ।
ଯୋଉ ଜାତୀୟ ରାଜପଥର ଅବସ୍ଥା ଯୋଉଭଳି ରହିଛି, ବାରମ୍ବାର ଦୁର୍ଘଟଣା ଘଟୁଛି, ଏ ଦିଗରେ କଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଆପଣ ଭାବୁଛନ୍ତି?
ଏଥିରେ ପ୍ରଶାସନିକର ମୁଖ୍ୟ ଭୂମିକା ଦାୟିତ୍ୱ ରହିଛି, କାରଣ ଏଠି ଗୋଟେ ସ୍କୁଲ ଅଛି, ବିଦ୍ୟାଳୟ ଅଛି। ଆଜି ଏଭଳିଆ ଗୋଟେ ଦୁର୍ଘଟଣା ଏଠି ଅନୁଗୁଳ NH ରୋଡରେ ହେଇଗଲା। ସେଥିପାଇଁ ପ୍ରଶାସନିକ, ଏଠିକାର ପ୍ରଶାସନିକ କର୍ତ୍ତୃପକ୍ଷ କରୁଥିଲେ କଣ, ତାଙ୍କ ଦାୟିତ୍ୱ କଣ?
ଓକେ, ପ୍ରଶାସନ ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମାତ୍ର ବୁଢୀ ଠାକୁରାଣୀ ମନ୍ଦିର ଠାରୁ 2 ପାହୁଣ୍ଡ ଯାଇନି ମୃତ୍ୟୁ ଆସିଲା, କିଭଳି ଦେଖୁଛନ୍ତି?
ଇଏ ଗୋଟେ ବଡ଼ ଦୁଃଖଦ ଘଟଣା, କିନ୍ତୁ ଏଥିରେ ମୁଁ ସମ୍ପୂର୍ଣ୍ଣ ପ୍ରଶାସନିକ ବ୍ୟବସ୍ଥା କହୁଛି, ଏଠି ଟ୍ରାଫିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ମୁଁ ଭାବୁଛି ଏଠି ଦିନରେ ବି ମିନିମମ୍ ନାଲକୋରୁ ଦିନରେ ନୋ ଏଣ୍ଟ୍ରି କରିବା କଥା, ଯେତିକି ଜନବଳ।
ଓକେ, ଯେହେତୁ ଜନଗହଳିପୂର୍ଣ୍ଣ ରାସ୍ତା ଅଛି, ଆମ କ୍ୟାମେରା ପର୍ସନ ସୁବ୍ରଜିତକୁ କହିବୁ ଦେଖେଇବେ ସେ ସିଧାସଳଖ ଚିତ୍ର। ଏ ହଉଛି ସେ ସିଧାସଳଖ ଚିତ୍ର। ଏଇ ଘଟଣାସ୍ଥଳରେ ହିଁ ଦୁର୍ଘଟଣା ଘଟିଥିଲା। ପାଖାପାଖି ଯୋଉ ଦେଖିବେ, ଏଇ ଘଟଣାସ୍ଥଳରେ ହିଁ ଦୁର୍ଘଟଣା ଘଟିଥିଲା। ଯୋଉ ଦୁର୍ଘଟଣାର ବୟାନ ସିଧାସଳଖ କହୁଛି ଯେ 55 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ଏବେ ଅସୁରକ୍ଷିତ ହୋଇପଡିଛି। ସ୍କୁଲ ଠାରୁ ମାତ୍ର ଅନତି ଦୂରରେ, 30 ମିଟର ଦୂରରେ ଏଭଳି ଦୁର୍ଘଟଣା ଘଟିଲା। ସ୍କୁଟିରେ ଯାଉଥିଲେ, ମାତ୍ର ବୁଢୀ ଠାକୁରାଣୀ ମନ୍ଦିରରେ ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ ଶୁଭମ ସାହୁ। ତାଙ୍କ ମାଙ୍କ ସହିତ ଜଣେ ସମ୍ପର୍କୀୟଙ୍କ ସହିତ ଫେରୁଥିଲେ, ମାତ୍ର କିଛି ବାଟ ଯାଇନାହାନ୍ତି, ମାତ୍ର 50 ମିଟର ଦୂରରେ ଏଭଳି ଦୁର୍ଘଟଣା ଘଟିଲା। ଏଇ ଯୋଉ ଘଟଣା ସିଧାସଳଖ ଏବେ ବୟାନ କରିଦେଇଛି, ଯୋଉ ଜାତୀୟ ରାଜପଥର ଅବସ୍ଥା ରହିଛି, ଯେଉଁଭଳି ଭାବେ ଫୋର ଲେନର ଆବଶ୍ୟକତା ରହିଛି, କାମ ଯେଉଁଭଳି ଭାବେ ଦ୍ରୁତ ଗତିରେ ହେବା କଥା ମନ୍ଥର ଗତିରେ କାମ ଚାଲିଛି। ବାରମ୍ବାର ଏଠି ମଧ୍ୟ 55 ନମ୍ବର ଜାତୀୟ ଦୀର୍ଘ ସମୟ ଧରି ବର୍ତ୍ତମାନ ମଧ୍ୟ ଅବରୋଧ କରିସାରିଲାଣି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। କିଭଳି ଭାବେ ଏଇ ଯୋଉ ଘଟଣାସ୍ଥଳ ବାରମ୍ବାର ଦୁର୍ଘଟଣା ଘଟୁଛି, 55 ନମ୍ବର ଜାତୀୟ ରାଜପଥ ଏକ ଅସୁରକ୍ଷିତ ମଣୁଛନ୍ତି ଲୋକମାନେ, ଏ ଦିଗରେ ଗୋଟେ ବଡ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯାହା ମଧ୍ୟ ସିଧାସଳଖ ଶୁଣୁଥିଲେ ପ୍ରବୀଣ ମୃଣାଳ, ଯୋଉ ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଲୋକଙ୍କର ମଧ୍ୟ, ଆପଣମାନେ ଦେଖୁଥିବେ କିଭଳି ଭାବେ ଲୋକମାନେ ଏକାଠି ଅଛନ୍ତି। ଯୋଉ ସିଧାସଳଖ ମଧ୍ୟ ଆନ୍ଦୋଳନ ଚାଲିଛି ବର୍ତ୍ତମାନ ସୁଦ୍ଧା। 55 ନମ୍ବର ଯାତ୍ରା ଯୋଉଭଳି ଭାବେ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ସିଧାସଳଖ କୋଉଠି ନା କୋଉଠି ବୟାନ କରୁଛି। 55 ନମ୍ବର ଯାତ୍ରା ରାଜପଥରେ ଯିବାଟା ସତରେ ସତେ ଯେମିତି ଲୋକଙ୍କ ପାଇଁ ଏକ ପ୍ରକାର ଅସୁରକ୍ଷିତ ମନେ ହେଉଛି। ଯୋଉ ଦେଖିବା, ଯୋଉ ସ୍କୁଲ ସାମ୍ନାରେ ଦୁର୍ଘଟଣାଟି ଘଟିଲା, ସେ ସ୍କୁଲ ସାମ୍ନାକୁ ସିଧାସଳଖ ଭାବେ କୌଣସି ମତେ ଯଦି ଟ୍ରାଫିକ ବ୍ୟବସ୍ଥା କରାଯାଇ ପାରିଥାନ୍ତା, ହୁଏତ ଏଭଳି ଦୁର୍ଘଟଣା ଘଟି ପାରିନଥାନ୍ତା। ଦିନ ବେଳା ଯଦି ନୋ ଏଣ୍ଟ୍ରିର ବ୍ୟବସ୍ଥା କରାଯାଇବାର ବ୍ୟବସ୍ଥା ଥାନ୍ତା, ହୁଏତ ଟ୍ରକ୍ ଯାଇନଥାନ୍ତା, ହୁଏତ ଶୁଭମଙ୍କର ଆଜି, ଶୁଭମ ହଉ କି ତାଙ୍କ ମାଙ୍କର ଆଜି ବହୁମୂଲ୍ୟ ଜୀବନ ବଞ୍ଚି ପାରିଥାନ୍ତା କହିପାରିବା ମୋଟାମୋଟି ଭାବରେ।
ମାନସ, ଯୋଉ କଥା କହୁଛନ୍ତି ଆପଣ, ଆଉ ସାଧାରଣ ଜନତାଙ୍କର ମଧ୍ୟ ଦାବି ହେଉଛି ଯେ ସେଠି ଯୋଉ ବ୍ୟବସ୍ଥା ରହିବା କଥା, ଟ୍ରାଫିକ ବ୍ୟବସ୍ଥା ରହିବା କଥା, ସେ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ ହୋଇଛି, ରାସ୍ତା ଅବସ୍ଥା ମଧ୍ୟ ଭଲ ନାହିଁ, ଯୋଉଥିପାଇଁ ଏ ପ୍ରକାର ଦୁର୍ଘଟଣା ଘଟିଲା। ସେ ପୁରା ମାନେ ସେ ସ୍ଥାନର ସ୍ଥିତି ସମ୍ପର୍କରେ କ'ଣ ସୂଚନା ଆପଣ ଦେବେ? ଆପଣ ନିଜେ କ'ଣ ଅନୁଭବ କରୁଛନ୍ତି ଯେ କିଭଳି ଭାବରେ ସେଠି ରାସ୍ତାର ଅବସ୍ଥା ରହିଛି ଏବଂ ଜଣେ ରୋଡ କ୍ରସ୍ କରୁଛି ବା କ'ଣ ପାଇଁ ଦୁର୍ଘଟଣା ଘଟିଲା, ତାକୁ କିଭଳି ତର୍ଜମା କରାଯାଉଛି?
ନିଶ୍ଚିତ ପକ୍ଷେ ମୃଣାଳ, ଆମେ କହିପାରିବା ଏ ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା। ଯେତେବେଳେ 55 ନମ୍ବର ଜାତୀୟ ରାଜପଥ ଯେତେବେଳେ କଥା କହିବେ, କଟକରୁ ଆପଣ ବାହାରୁଛନ୍ତି, ବଅଁରପାଳ ଦେଇ ଯେତେବେଳେ ଆପଣ ଅନୁଗୁଳକୁ ପ୍ରବେଶ କରୁଛନ୍ତି, ବଅଁରପାଳରୁ ଆପଣ ଜରପଡ଼ା ପର୍ଯ୍ୟନ୍ତ ହଉ କି ସମ୍ବଲପୁର ପର୍ଯ୍ୟନ୍ତ ହଉ, ଯୋଉ ଫୋର ଲେନ୍ର ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି, ଫୋର ଲେନ୍ ତ କାମ ମନ୍ଥର ଗତିରେ ଚାଲିଛି। ଯେଉଁଭଳି ଜାଗାରେ ଯିଏ ଦାୟିତ୍ୱ ନେଇଛି, ଯୋଉ କନଷ୍ଟ୍ରକ୍ସନ ହାତକୁ ନେଇଛି ଏଭଳି କାମ କରିବା ପାଇଁ, ଯଦି ସଠିକ ଭାବେ ତାକୁ ଯେଉଁ ରାସ୍ତା ଗୁଡ଼ିକ ମରାମତି ହୋଇନାହିଁ, ରାସ୍ତା ଗୁଡ଼ିକ ଯଦି ସଠିକ ଭାବେ ମରାମତିର ବ୍ୟବସ୍ଥା କରାଯାଇ ପାରିଥାନ୍ତା, ତାହେଲେ ବାରମ୍ବାର ଯୋଉ ଦୁର୍ଘଟଣା ଘଟୁଛି ତାପରେ ମଧ୍ୟ ରୋକ ଲଗାଇବାର ଆବଶ୍ୟକତା ରହିଥାନ୍ତା। ଏଠି ମଧ୍ୟ ସ୍କୁଲ ପାଖରେ ମଧ୍ୟ ବିଭିନ୍ନ ପୂର୍ବରୁ ମଧ୍ୟ ଦାବି ରହୁଥିଲା, ଯେହେତୁ ଏକ ଦୁର୍ଘଟଣା ପ୍ରବଳ ଅଞ୍ଚଳ, ଏଠି ହମ୍ପସର ବ୍ୟବସ୍ଥା କରାଯିବାର କଥା ଆବଶ୍ୟକତା ରହିଛି ଏବଂ ଆକ୍ସିଡେଣ୍ଟ ସ୍ପଟ ମଧ୍ୟ ଚିହ୍ନଟ ହେବାର ଆବଶ୍ୟକତା ରହିଛି। ନା ଏଥିପ୍ରତି ଧ୍ୟାନ ଦେଇଛି ନା ଜିଲ୍ଲା ପ୍ରଶାସନ, ନା ଧ୍ୟାନ ଦେଇଛି ଆଞ୍ଚଳିକ ପରିବହନ ବିଭାଗ। ଏ ଦିଗରେ ଗୋଟେ ବଡ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହିଛି, ଯାହା ଆପଣମାନେ ସିଧାସଳଖ ମଧ୍ୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଆମେ, ଯାହା ବାରମ୍ବାର ଦୁର୍ଘଟଣା ଘଟୁଛି। ଆଜି ହିଁ ଦୁର୍ଘଟଣା ନୁହଁ, ପ୍ରତ୍ୟେକ ଦିନ ଏଠି ବହୁମୂଲ୍ୟ ଜୀବନ ମଧ୍ୟ ଯାଉଛି। ଯଦି ଦେଖିବେ ଆପଣ, ଆଉ ଅଳ୍ପ କିଛି ବାଟ ଯଦି ଆସିଛନ୍ତି ବୁଢୀ ଠାକୁରାଣୀ ମନ୍ଦିର, ମାଙ୍କର କୃପା ଭିକ୍ଷା କରି ଦର୍ଶନ କରି ଫେରୁଥିଲେ, ଟ୍ରକ୍ ଧକ୍କାରେ ମା ଓ ପୁଅଙ୍କର ପ୍ରାଣବାୟୁ ଉଡ଼ିଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା, ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, ନା ଏଥିପ୍ରତି କୌଣସି ପ୍ରକାର ବ୍ୟବସ୍ଥା କରାଯାଇପାରୁନି। ରେଡକ୍ରସ ତରଫରୁ କେବଳ ମୃତକଙ୍କ ପରିବାରକୁ ସହାୟତାର ରାଶି ଯୋଗାଇ ଦିଆଯାଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ତାହା କାର୍ଯ୍ୟକ୍ରମ କେବଳ କାଗଜ କଲମରେ ହିଁ ସୀମିତ ରହୁଛି। ଏ ଦିଗରେ ଦୃଢ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କିଭଳି ବହୁମୂଲ୍ୟ ଜୀବନ ବଞ୍ଚି ପାରିବ। ଜିଲ୍ଲା ପ୍ରଶାସନ କଥା କହିବା କି ପରିବହନ ବିଭାଗ କଥା କହିବା, ଯେଉଁଭଳି ଭାବେ କଡ଼ାକଡ଼ି ଆଇନ, ହେଲମେଟ କଥା ଯଦି କହିବା, ସେ ସମ୍ପୃକ୍ତ ବ୍ୟକ୍ତି ମଧ୍ୟ ହେଲମେଟ ପିନ୍ଧିଥିଲେ। ଯଦି ହେଲମେଟ ପିନ୍ଧିଥିଲେ ସୁରକ୍ଷିତ ଜୀବନ ଥିଲା, କିଭଳି ଭାବେ ଜୀବନ ଚାଲିଗଲା ତାହା ହିଁ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି।
ସ୍ୱାଭାବିକ ଭାବରେ ଏଠି ଜଣେ ସାଧାରଣ ନାଗରିକ ପ୍ରଶ୍ନ କରିବ ମାନସ, ଯୋଉ କଥା ଆପଣ କହୁଛନ୍ତି, ଜଣେ ସୁରକ୍ଷିତ ରହିବା ପାଇଁ ପରିବହନ ନୂଆ ପରିବହନ ଆଇନକୁ ସମ୍ମାନ ଜଣାଉଛି ଏବଂ ହେଲମେଟ ମଧ୍ୟ ସେ ପିନ୍ଧିଥିଲେ ଏବଂ ଯୋଉଠି ମାନେ ଅନେକ ସମୟରେ ଏଇ ପ୍ରଶ୍ନ ଆସୁଛି, ବିଶେଷ କରି ନୂଆ ପରିବହନ ଆଇନ ଲାଗୁ ହେବା ପରେ ଅନେକ ସାଧାରଣ ଲୋକ ପ୍ରଶ୍ନ କରିଥିଲେ ଯେ ରାସ୍ତାର ଅବସ୍ଥା କଥା କିଏ ଚିନ୍ତା କରିବ ଏବଂ ଯୋଉ ଟାଇମ୍ ଫ୍ରେମ୍ କଥା ଆପଣ କହୁଥିଲେ ଯେ ଯୋଉ କଣ୍ଟ୍ରାକ୍ଟର ମାନେ ନେଇଛନ୍ତି ସେମାନେ କାହିଁକି ବିଳମ୍ବ କରୁଛନ୍ତି, ଯୋଉଥିପାଇଁ ଏ ପ୍ରକାର ବହୁମୂଲ୍ୟ ଜୀବନ ଯାଉଛି ଏବଂ ପ୍ରତ୍ୟେକ ଦିନ ରାସ୍ତା ଦୁର୍ଘଟଣାରେ ଅନେକ ଲୋକଙ୍କର ପ୍ରାଣହାନି ଘଟୁଛି। ତେଣୁ ଏ ପ୍ରଶ୍ନ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଆସିବ ଏବଂ ଆପଣଙ୍କ ପଛରେ ଥିବା ଯୋଉ ମାନେ ସାଧାରଣ ଲୋକ ରହିଛନ୍ତି ସେମାନଙ୍କ ମନରେ ମଧ୍ୟ ପ୍ରତିକ୍ରିୟା ଆସିପାରେ ଘଟଣାସ୍ଥଳରେ ଯେହେତୁ ସେମାନେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ମାନସ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଗୋଟିଏ ଅତି ମାନେ ହୃଦୟ ବିଦାରକ ଘଟଣା, କାରଣ ଜନ୍ମଦିନରେ ଯେଉଁଭଳି ଭାବରେ ବ୍ୟକ୍ତି ଯୁବକ ଜଣକ ଯାଇଥିଲେ ନିଜ ମାଙ୍କୁ ଧରି ଏବଂ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରିଥିଲେ, ଯେ ଆଶିଷ କାମନା କରିଥିଲେ ଯେ ତାଙ୍କର ଶୁଭମଙ୍କର ଜୀବନ ଶୁଭମୟ ହେଉ, କିନ୍ତୁ ତାଙ୍କୁ ଟ୍ରକ୍ ଦୁର୍ଘଟଣାରେ ତାଙ୍କର ପ୍ରାଣହାନି ଘଟିଲା, ତାଙ୍କୁ ମୃତ୍ୟୁର ସାମ୍ନା କରିବାକୁ ପଡ଼ିଲା। ତେଣୁ ଏଠି ଦୋଷୀ କିଏ ଏବଂ କାହିଁକି ଏ ପ୍ରକାର ଦୁର୍ଘଟଣା ଘଟିଲା ତାକୁ ତର୍ଜମା କରାଯିବାର ଆବଶ୍ୟକତା ରହିଛି। ଯେଉଁ କଥା ସାଧାରଣ ଲୋକ ସେଠି ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକ କହୁଥିଲେ ଯେ ଯେହେତୁ ପାଖରେ ସ୍କୁଲ ରହିଛି ଏବଂ ଯାହା ବ୍ୟବସ୍ଥା ରହିବା କଥା, ଯେଉଁ ବିଶେଷ କରି ଦୁଇ ପଟ ସାଇଡ୍ରେ ହମ୍ପସ ରହିବା କଥା, ସେଠି NH ହୋଇ ମଧ୍ୟ ସେଭଳି ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ଏ ପ୍ରକାର ଦୁର୍ଘଟଣା ସେଠି ବାରମ୍ବାର ଘଟୁଛି।